Friends, welcome to Shreyanshi Collection. ତ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ବ୍ଲଗ୍ ନେଇକି ଆସିଛି। ଆଉ ଆପଣମାନେ ତ ଜାଣିଛନ୍ତି, ଯେଉଁଟା ଡେଡିକେଟେଡ୍ ଭିଡ଼ିଓ ଥାଏ ସ୍କିନ୍ ହେୟାର କେୟାର ପାଇଁ, ତ ମୁଁ ତା ପାଇଁ ସେପାରେଟ୍ ଭିଡ଼ିଓ ନେଇକି ଆସିଥାଏ। ନହେଲେ ତ ମୁଁ ଏବେ ବ୍ଲଗ୍ ହିଁ ନେଇକି ଆସୁଛି। ଆଉ ବ୍ଲଗ୍ ବି ବନେଇବାକୁ ଭଲ ଲାଗୁଛି କହିପାରିବେ। ଆଉ ସକାଳୁ ସକାଳୁ ଏଇଠି ମୁଁ ଆଜି ଚାଲିବାକୁ ଯାଇନଥିଲି। ଆପଣମାନେ ଚାଲିବାକୁ ଯାଉଛନ୍ତି ନା, ନିହାତି ଭାବେ ଲେଖିବେ। ଆଉ ଏଠି ମୁଁ ବନେଇଥିଲି ଆପେଲ୍ ସାଇଡ଼ର ଭିନେଗାର ପାଣି, ଯେଉଁଟାକି ମୁଁ ଏବେ ପିଇବି। ଆଉ ମୋତେ ବହୁତ ହି ଭଲ ଲାଗେ ଆପେଲ୍ ସାଇଡ଼ର ଭିନେଗାର ପାଣି। ପ୍ରଥମେ ପ୍ରଥମେ ଯେତେବେଳେ ପିଉଥିଲି, ମୋତେ ବହୁତ ଗନ୍ଧ ଛାଡ଼ୁଥିଲା, କିନ୍ତୁ ଏବେ ଏତେ ହାବିଟ୍ ପଡ଼ିଗଲାଣି ଯେ ଏବେ ବହୁତ ଭଲ ଲାଗୁଛି ପିଇବା ପାଇଁ। ତାପରେ ଏଠି ମୁଁ ଏକା ସାଙ୍ଗରେ ଚିଆ ସିଡ଼୍କୁ ବତୁରେଇ ଦେଉଥିଲି, କାରଣ ଚିଆ ସିଡ଼୍ ବତୁରିବାକୁ ଟିକେ ଟାଇମ୍ ନେଇଥାଏ, ଅଧଘଣ୍ଟା ଖଣ୍ଡେ। ତେଣୁକରି ପ୍ରଥମେ ମୁଁ ବତୁରେଇ ଦେବି ଆଉ ସାଇଡ଼୍ରେ ରଖିଦେବି। ତାପରେ ମୁଁ ଏନ୍ଜୟ କରିବି ଆପେଲ୍ ସାଇଡ଼ର ଭିନେଗାର ପାଣି। ଆଉ ଆପଣ ବି ଏସବୁ ଜିନିଷ ନିଅନ୍ତୁ, ବହୁତ ଭଲ ହେଇଥାଏ ଆମ ସ୍କିନ୍ ହେୟାର ପାଇଁ ଆଉ ହେଲ୍ଥ ପାଇଁ ବି ବହୁତ ଭଲ ହେଇଥାଏ, କାରଣ ଚିଆ ସିଡ଼୍ରେ ବହୁତ ସାରା ଭିଟାମିନ୍ ମିନେରାଲ୍ ରହିଥାଏ, ଯେଉଁଟାକି ଜଣା ପଡ଼େନି, କିନ୍ତୁ ଆପଣ ରେଗୁଲାର ୟୁଜ୍ କଲା ପରେ ଜାଣିପାରିବେ। ଆଉ ଏବେ ମୁଁ ବ୍ରେକଫାଷ୍ଟରେ ନେବି ଏଠି ଚିଆ ସିଡ଼୍ ପାଣି ଆଉ ଗୋଟେ ଆପେଲ୍ ଆଉ ଅରେଞ୍ଜ ନେବି। ଆଉ ମୋତେ ବହୁତ ଭଲ ଲାଗୁଛି ଏବେ ନେବା ପାଇଁ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଜୁସ୍ ଆପଣମାନଙ୍କୁ ଦେଖୁଛି, ଯେଉଁଟା ମୁଁ କାଲିର ଭିଡ଼ିଓରେ ସେୟାର କରିଥିଲି। ନିହାତି ଭାବେ ଦେଖନ୍ତୁ। ଆଉ ଏଇ ଜୁସ୍କୁ ଡେଲି ପିଇବା ଆଉ ଲଗେଇବା ପାଇଁ ମୁଁ କହିବି ବହୁତ ଭଲ ହେଇଥାଏ। ମୁଁ ଏଠି ପିଇଦେଲି, ମାନେ ବେଶୀ ପିଇବାକୁ ପଡ଼େନି, ବହୁତ ଅଳ୍ପ, 4ରୁ 5 ଚାମଚ। ଆପଣ ଯଦି ରେଗୁଲାର ପିଉଛନ୍ତି, ଆପଣଙ୍କର ହେୟାରର କୌଣସି ସମସ୍ୟା ହେବନି। ଏଇ ଜୁସ୍ଟି ମୁଁ ଯେଉଁ ଆପଣଙ୍କୁ ଦେଖାଉଛି, ଆଉ ଏଇ ଜୁସ୍କୁ ଲଗେଇବା ବି ମଧ୍ୟ ଷ୍ଟାର୍ଟ କରିଦିଅନ୍ତୁ। ଆପଣଙ୍କର ଚୁଟି ପାଚିବନି, ଆପଣଙ୍କ ଚୁଟିରେ ଦେଖିବେ ଡ୍ୟାଣ୍ଡ୍ରଫ୍ର ସମସ୍ୟା ହେବନି, ଚୁଟି ଉପୁଡ଼ିବନି, ଚୁଟି ଦିନକୁ ଦିନ ବହୁତ ହି ଷ୍ଟ୍ରଙ୍ଗ ହେବାକୁ ଲାଗିବ। ଆଉ ଆପଣ ଯେତେବେଳେ ଏଇଟା ଲଗାଉଛନ୍ତି, ଆପଣଙ୍କର ଦେଖିବେ ବେଶୀ ହେଭି ଲାଗିବନି, ଆପଣଙ୍କର ମୁଣ୍ଡରେ ହିଁ ଶୁଖିଯିବ, ଆପଣ ଜାଣିପାରିବେନି। ବାସ୍ ଆପଣ ସପ୍ତାହରେ 2ରୁ 3 ଥର ଆକୁ ଆପ୍ଲିକେସନ୍ କରିପାରିବେ ଆଉ ବହୁତ ବଢ଼ିଆ ଭାବେ ଲଗେଇ ପାରିବେ। କାଲିର ଭିଡ଼ିଓରେ ମୁଁ ପୁରା ଡିଟେଲ୍ସରେ ସେୟାର କରିଛି ଆ ବିଷୟରେ, ନିହାତି ଭାବେ ଦେଖିବେ କେମିତି ବନା ହୁଏ ଜୁସ୍ଟି। ଦେଖିବେ, ବହୁତ ହି ସହଜ, ଘରୋଇ ଜିନିଷରେ ଆଉ ହାତ ପାହାନ୍ତା ଜିନିଷରେ, ମାନେ ବହୁତ ହି କମ୍ ଖର୍ଚ୍ଚରେ ବନିଯାଇଥାଏ। ଆମେ ମାର୍କେଟରୁ କେତେ ଦାମୀ ଦାମୀ ପ୍ରଡ଼କ୍ଟ ଲଗେଇଥାଉ, ଖାଇଥାଉ ଚୁଟି ପାଇଁ, କିନ୍ତୁ ଏଇ ସାଧାରଣ ଜିନିଷ ଆମର ହେୟାର ପାଇଁ ଆଉ ସ୍କିନ୍ ପାଇଁ ଏତେ ଭଲ ହେଇଥାଏ। ଆପଣ ଥରେ ବ୍ୟବହାର କରିକି ଦେଖନ୍ତୁ, 2ରୁ 3 ମାସ କଣ୍ଟିନ୍ୟୁ ପିଅନ୍ତୁ। 2ରୁ 3 ମାସ କାହିଁକି, ଆପଣ ଆକୁ ରେଗୁଲାର ମୁଁ କହିବି ଲାଇଫଷ୍ଟାଇଲରେ ଆଡ଼୍ କରିନିଅନ୍ତୁ। ଦେଖିବେ ଏତେ ବଢ଼ିଆ ଯାଇଥାଏ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ବି ବହୁତ ବଢ଼ିଆ ହେଇଯାଇଥାଏ, ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ବହୁତ ଭଲ ହେଇଯାଇଥାଏ। ମାନେ ଗୋଟେ ବରଦାନ କହିପାରିବେ ଏଇ ଜିନିଷ ମୁଁ ଯେଉଁଟା ଲଗାଉଛି ଆଉ ଯେଉଁଟା ପିଇକି ଆପଣମାନଙ୍କୁ ଦେଖିଲି। ନିହାତି ଏବେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି କ'ଣ ରେଜଲ୍ଟ ମିଳୁଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଏବେ ଜଣାଇବେ। ତ ମୁଁ ଏବେ ଏଇ ପ୍ୟାକ୍କୁ ଲଗେଇଦେବି ଆଉ ଅଧଘଣ୍ଟା ଘଣ୍ଟାଏ ପାଇଁ ଛାଡ଼ିଦେବି। ତାପରେ ମୁଁ ଯାଇକି ହେୟାର ୱାଶ୍ କରିନେବି। ଯେତେବେଳେ ଲଗାଉଛନ୍ତି, ଭଲ ଭାବରେ ବଢ଼ିଆ ସେ ମସାଜ କରିନିଅନ୍ତୁ, ଯାହାଫଳରେ ଆମର ପ୍ୟାକ୍ଟି ବହୁତ ବଢ଼ିଆ ଭାବେ ଲାଗିବ ଆଉ ଚୁଟି ସାରା ଲାଗିବ, ବହୁତ ଭଲ ରହିବ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବେ ଲଗେଇ ଦେଇଛି। ଏବେ ମୁଁ ଆକୁ ଛାଡ଼ିଦେବି। ତାପରେ ମୁଁ କିଛି ସମୟ ରଖିକି ତାପରେ ମୁଁ ଧୋଇ ନେବି। ତାପରେ ମୁଁ ଏଠି ଗାଧେଇକି ପଳେଇ ଆସିଥିଲି। ଆଉ ଆଜି ମୋର ଲଞ୍ଚରେ ଥିଲା ଭାତ, ଡାଲି ଆଉ ଏଇଠି ଗୋଟେ ଦେଖନ୍ତୁ ଭେଣ୍ଡି ମସଲା ବନେଇଥିଲି, ଦହି ଭେଣ୍ଡି ମସଲା। ଆଉ ଆର ରେସିପି, ଫୁଲ୍ ରେସିପି ମୁଁ ଅପଲୋଡ଼ କରିସାରିଛି ଓଡ଼ିଆ ବୋଉ ରୋଷେଇରେ, ତ ଆପଣ ଯାଇକି ନିହାତି ଏବେ ଚେକ୍ କରିବେ। ଆଉ ସେଠି ମୁଁ ବହୁତ ହି ବଢ଼ିଆ ବଢ଼ିଆ ରେସିପିସ୍ ଆପଣମାନଙ୍କ ପାଇଁ ସେୟାର କରିଥାଏ, ତ ନିହାତି ଏବେ ଦେଖିବେ। ଆଉ ଯେଉଁଗୁଡ଼ାକ ଆମର ଦେଶୀ ଖାଇବା, ମୁଁ ପ୍ରାୟ ପ୍ରିଫର୍ କରେ ସେସବୁ ଜିନିଷ ନେଇକି ଆସିବା ପାଇଁ। ଆଉ ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ। ଆଉ ବହୁତ ଲୋକ ଜାଣିନଥିବେ, ତ କହିଦେଉଛି, ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ ଆଉ ବହୁତ ବହୁତ ନୂଆ ନୂଆ ଜିନିଷ ବନେଇବାକୁ ବହୁତ ଭଲ ଲାଗେ। ତେଣୁକରି ମୁଁ ସବୁବେଳେ ଟ୍ରାଏ କରେ ଆଉ ଓଡ଼ିଆ ବୋଉ ରୋଷେଇରେ ଦେଇଥାଏ, ତ ଆପଣମାନେ ନିହାତି ଏବେ ଦେଖିବେ। ଏଇଠି ଦେଖନ୍ତୁ, ମୋର ତରକାରୀ ବି ରେଡ଼ି ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ଆଜି ଥିଲା ଭାତ, ଡାଲି ଆଉ ଭେଣ୍ଡି ମସଲା ଆଉ ଟିକେ କାକୁଡ଼ି, ପିଆଜ ସାଲାଡ଼, ଏତିକି ଥିଲା ଆଜି ମୋର ଖାଇବାରେ। ତ ଏସବୁ ଜିନିଷକୁ ଖାଇକି ମୁଁ ଟିକେ ରେଷ୍ଟ ନେଇଥିଲି। ଆଉ ତାପରେ ଆରମ୍ଭ ହେଇଯାଇଥିଲା ମୋର, ଜାଣିଥିବେ, ରେଗୁଲାରର କାମ, ଏଡ଼ିଟିଂ। ଆଉ ଏତେ ସାରା ଏଡ଼ିଟିଂରେ ଟାଇମ୍ ଯାଉଛି, ମୁଁ ଆଉ କହିପାରିବିନି। 7-8 ଘଣ୍ଟା ମୋତେ ଲ୍ୟାପଟପ୍ ପାଖରେ ବସିବାକୁ ପଡ଼ୁଛି। ତେଣୁକରି ମୁଁ ସ୍କିନ୍ କେୟାରଟା ପ୍ରାୟ ଟାଇମ୍ ଭଲସେ କରିଥାଏ, କାରଣ ଯେମିତି ଡାର୍କ ସର୍କଲ୍ ନ ଆସୁ, ସ୍କିନ୍ କଳା ନ ପଡ଼ୁ, କାରଣ କମ୍ପ୍ୟୁଟର ଲାଇଟ୍ରେ ବି ବହୁତ ସ୍କିନ୍ ଡଲ୍ ହେଇଯାଇଥାଏ। ଏଇଟା ମୁଁ ଯେତେବେଳେ ନୂଆ ନୂଆ କାମ କରିବା ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ଫିଲ୍ କରିଥିଲି। ତ ଏବେ ମୋର ଏଠି ଏଡ଼ିଟିଂ ଚାଲିଥିଲା। ତ ଏଡ଼ିଟିଂ ପରେ ମୁଁ ତାପରେ ଟିକେ ମାର୍କେଟ ଆଡ଼େ ଯିବି, କାରଣ ମାର୍କେଟରେ ବି ଟିକେ କାମ ଥିଲା। ମାର୍କେଟରୁ ଆସିକି ତାପରେ ଆପଣମାନଙ୍କୁ ଦେଖେଇବି ମୋର ଗଛ ମୁଁ ଯେଉଁ ଲଗେଇଥିଲି, କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ। ଏଠି ମାନେ ତୁଳସୀ ଗଛ ଯେଉଁ ଆଣିଥିଲି, ବହୁତ ବଢ଼ିଆ ସେ ମୁଁ ଏଠି ଲଗେଇ ଦେଇଛି। ଆଲୋଭେରା ବି ବହୁତ ବଢ଼ିଆ ଭାବେ ଲାଗିଯାଇଛି, ତ ବହୁତ ଭଲ ଦେଖାଯାଉଥିଲା, ତ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଯେହେତୁ ଆଜି ବୁଧବାର ଥିଲା ଆଉ ଆମିଷ ପାଳି ଥିଲା, ଆଉ ଦିନରେ ମୁଁ ଭେଣ୍ଡି ମସଲା ବନେଇ ଦେଇଥିଲି, ତ ଆଉ ହଜବେଣ୍ଡ ନଥିଲେ ଘରେ, ତେଣୁକରି ସେ ରାତିରେ ଆସିଲା ବେଳକୁ ଏଠି କେଏଫ୍ସିରୁ ନେଇ ଆସିଥିଲେ ଗୋଟିଏ ବହୁତ ହି ବଢ଼ିଆ ଚିକେନର ବକେଟ୍, ଯାହାକି ମୋର ପର୍ସନାଲ୍ ଫେଭରେଟ୍, ମୋତେ ବହୁତ ହି ଭଲ ଲାଗେ। ଆପଣମାନଙ୍କୁ କେଏଫ୍ସିର ଏସବୁ ସ୍ନାକ୍ସ ଭଲ ଲାଗେ ନା ନାଇଁ କହିବେ। ତ ଏସବୁ ଜିନିଷ ଖାଇକି ମୁଁ କରିନେଇଥିଲି ସ୍କିନ୍ କେୟାର। ତ ଆଜିର ଦିନଟି ମୋର ଏଇଭଳି କଟିଥିଲା। ଆଉ ସ୍କିନ୍ କେୟାର ରାତିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହା ବି ହେଲେ କରିବେ। ଆଉ ଭିଡ଼ିଓଟି ଯଦି ମୋର ଭଲ ଲାଗିଥାଏ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।